ନମସ୍କାର, ମୁଁ ନିହାରଞ୍ଜନ ଓଝା। ବାଟେଘାଟର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବା, ସେ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ନବଘନ ସାର୍। ଜଣେ ଆଦର୍ଶ ଶିକ୍ଷକ ଭାବରେ ନିଜର ସମ୍ପୂର୍ଣ୍ଣ ଜୀବନକୁ ଯିଏ ଉତ୍ସର୍ଗୀକୃତ କରିଛନ୍ତି, ନିଜର ଧଳା ଧୋତି, ପଞ୍ଜାବୀ ଆଉ ଗାମୁଛା ପରି ତାଙ୍କ ଜୀବନ ମଧ୍ୟ କଳଙ୍କବିହୀନ। ତାଙ୍କ ବିଷୟରେ ମୁଁ ଅଧିକ ବା କ'ଣ କହିପାରିବି, କାରଣ ମୁଁ ସେଇ ମହାବୃକ୍ଷର ଗୋଟେ ମଞ୍ଜି ମାତ୍ର। ଆସନ୍ତୁ ସେଇମାନଙ୍କ ଠାରୁ ଶୁଣିବା ଯେଉଁମାନଙ୍କ ସହିତ ସେ ଜୀବନର ସବୁ ସମୟ କାଢ଼ିଛନ୍ତି। ସେଇ ଗାଁ ଲୋକଙ୍କଠୁ ଶୁଣିବା, ତାଙ୍କ ସାଙ୍ଗମାନଙ୍କଠୁ ଶୁଣିବା ତାଙ୍କ ବିଷୟରେ। ଆଜି ତାଙ୍କର ଅବସରକାଳୀନ କାର୍ଯ୍ୟକ୍ରମ ଚାଲୁଛି ସାହସପୁର ଏମ୍ଇ ସ୍କୁଲରେ। ଆସନ୍ତୁ ଆମେ ଆପଣଙ୍କୁ ସେଠିକି ନେଇ ଚାଲୁଛୁ।
ଏଇ ହେଉଛି ସେଇ ସାହସପୁର ଗାଁ, ଯେଉଁ ଗାଁରେ ପାଠ ପଢ଼େଇ କୃତିତ୍ୱ ଅର୍ଜନ କରି ଆଦର୍ଶ ଶିକ୍ଷକ ଭାବରେ ପରିଚିତ ହୋଇଛନ୍ତି ନବଘନ ସାର୍। ଏଇ ହେଉଛି ସେଇ ସାହସପୁର ଏମ୍ଇ ସ୍କୁଲ, ଯେଉଁ ସ୍କୁଲରେ 1968 ମସିହାରୁ ନବଘନ ସାର୍ ପାଠ ପଢ଼େଇ ଆସୁଛନ୍ତି। ଦୀର୍ଘ 38 ବର୍ଷର ଆତ୍ମୀୟତା, ଦୀର୍ଘ 38 ବର୍ଷର ସମ୍ପର୍କ, ଦୀର୍ଘ 38 ବର୍ଷର ମମତାକୁ ନେଇ ଯେଉଁ ସ୍କୁଲରେ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ ହୋଇଥିଲା, ଆଜି ସେଇଠି ତାଙ୍କର ଶିକ୍ଷକତା ଜୀବନ ସରିଯାଉଛି। ଏଇ ହେଉଛି ସେଇ ସାହସପୁର ଏମ୍ଇ ସ୍କୁଲ, ଯେଉଁ ସ୍କୁଲର ପିଲାମାନେ ତାଙ୍କର ଆପଣାର, ଯେଉଁ ସ୍କୁଲର ଇଟା କାନ୍ଥ ପଥର ତାଙ୍କର ସ୍ମୃତି, ଯେଉଁ ସ୍କୁଲର ସ୍ନେହ ମମତା ଭଲ ପାଇବାରେ କଟିଛି ତାଙ୍କର 38ଟି ବସନ୍ତ, 38ଟି ଗ୍ରୀଷ୍ମ, 38ଟି ବର୍ଷା ଋତୁ।
ନବଘନ ସାର୍ ମୋର ଗୁରୁ, ଯିଏକି ମୁଁ ତାଙ୍କ ପାଖରେ ପାଠ ପଢ଼ି ଆଜି ନିର୍ବାଚିତ ହୋଇଛି, ଏ ପଞ୍ଚାୟତର ସରପଞ୍ଚ ହୋଇପାରିଛି, ତାଙ୍କରି ଆଶୀର୍ବାଦ।
ବା ଯାହାକୁ ମୁଁ ଅତି ସ୍ନେହରେ ନିଜ ପରିବାର ସଦସ୍ୟ ଭାବି ଅଜା ବୋଲି ଡାକେ।
ଇଏ ଅଞ୍ଚଳର ମାଟି ଭଳି ତାଙ୍କର ଗୁଣଗାନ କରିବ, ମୁଁ କିଛି କହିପାରିବିନି। ସେ ସାଙ୍ଗ, ମୁଁ ତାଙ୍କ ଗୁଣ କ'ଣ କରିବି?
କିନ୍ତୁ ଅଙ୍କ ଜ୍ଞାନ, ଯେଉଁ ପ୍ରାଥମିକ ଜ୍ଞାନ ହିଁ ଆମେ ତାଙ୍କଠାରୁ ପାଇଥିଲୁ।
ତାଙ୍କ ଭଳି ଶିକ୍ଷକ ଦେଖିବା ବହୁତ ବିରଳ ଓ ପ୍ରାୟ ତାଙ୍କ ଶିକ୍ଷାଦାନ ଜୀବନ ବୋଧେ 40 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଛାତ୍ର ଜୀବନ, ଛାତ୍ରମାନଙ୍କୁ ତିଆରି କରିବା କେତେ ଯେ କଷ୍ଟ ସହନ୍ତି, ଦିନ ରାତି ଅନିଦ୍ରା ହେଇ ପିଲାମାନଙ୍କୁ ପାଠ ପଢ଼ାଇ ତଥା ପାଆନ୍ତାରେ ବି ମଧ୍ୟ ଉଠେଇ ପିଲାମାନଙ୍କୁ ପାଠ ଅଭ୍ୟାସ କରେଇ ପାଠ ପଢ଼ାଇକି ସେ ସବୁବେଳେ ଛାତ୍ରମାନଙ୍କୁ ଉତ୍ତମ ଛାତ୍ର ତିଆରି କରିବାରେ ସବୁବେଳେ ବ୍ୟସ୍ତ ଥାନ୍ତି ଏବଂ ପ୍ରାୟ ସେ ତା ଟଙ୍କାକୁ ଟଙ୍କେ ସବୁବେଳେ ସେ ସବୁବେଳେ ଯାହା କହନ୍ତି ପଜିଟିଭ୍ ଲାଇନ୍ରେ ସେ ସକ୍ଷମତା ହେଇଛନ୍ତି ଏବଂ ଛାତ୍ର ତିଆରି କରିଛନ୍ତି।
ସେଭଳିଆ ଶିକ୍ଷକ ବୋଧେ ଅଞ୍ଚଳରେ କେଉଁଠି ନାହାନ୍ତି। 3 ଜଣ ଶିକ୍ଷକ ଆମର ଥିଲେ, ବାମନ ସାର୍, ଗୋଲକ ସାର୍, ନବଘନ ସାର୍। କିନ୍ତୁ ତାଙ୍କ ସମସ୍ତଙ୍କ ଠାରୁ ନବଘନ ସାର୍ ସବୁଠୁ ଉତ୍ତମ ପାଠ ପଢ଼ାନ୍ତି। ସେମାନେ ଗଣିତ ଭଲ ପଢ଼ାନ୍ତି ଏବଂ ଭଲ ଭଲ ପିଲା ସେ ତିଆରି କରିଛନ୍ତି।
ସେଇଦିନ ଥିଲା ଗୁରୁବାର। ଏ ଚିଠି ପାଇଲି ଯେଉଁଦିନ, ସେ ଥିଲା ମୋର ସହପାଠୀ, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାମନ ସାହୁ। ଚିଠିଟି ପାଇ ତା ପରଦିନ ସକାଳୁ ମୁଁ ଆସିଛି। 1 ତାରିଖ ଅଗଷ୍ଟ 1ରେ ପହଞ୍ଚିଲି। ବାକି ମୋର ହେଡ଼ମାଷ୍ଟର 1973 ମସିହାରେ ସେ ମୋତେ ହାତକୁ 2 ହାତ କରିଦେଲେ।
ନବଘନ ସାର୍ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ। ପିଲାଦିନରୁ ଷଷ୍ଠ ଶ୍ରେଣୀ ତାଙ୍କ ସହିତ ସାଥୀ ହୁଏ ଏବଂ ଷଷ୍ଠ ଶ୍ରେଣୀ ପଢ଼ି ପଢ଼ି ମେଟ୍ରିକ୍ ପର୍ଯ୍ୟନ୍ତ ଆମେ ସାଙ୍ଗ ହୋଇ ପଢ଼ିଲୁ ଏବଂ ତାପରେ 1967 ମୁଁ ଆସି ଏଠି ପ୍ରଥମେ ବିଦ୍ୟାଳୟ ସ୍ଥାପନ କଲି ଏବଂ 68 ମସିହାରେ ତାଙ୍କୁ ତୃତୀୟ ଶିକ୍ଷକ ହିସାବରେ ନିଯୁକ୍ତି ଦେଇଥିଲି।
ଏବଂ ସେଇଦିନଠାରୁ ସେ ମୋର ସହକର୍ମୀ, ସାଙ୍ଗ, ବନ୍ଧୁ, ସହୋଦର, ସାଥୀ ହିସାବରେ ମୋତେ ସବୁ କାର୍ଯ୍ୟରେ ସହଯୋଗ କରି ଆସିଛନ୍ତି।
ସାର୍ କେମିତିକା ପାଠ ପଢ଼ନ୍ତି?
ଖୁବ୍ ଉଚ୍ଚ କୋଟିର ଭଲ ପାଠ ପଢ଼ାନ୍ତି।
ବାଡ଼ାନ୍ତି ନା?
ହଁ, ମଧ୍ୟ ବେଳେବେଳେ ସେ ପିଲା ପାଠ ନ ପଢ଼ିଲେ ବାଡ଼ାନ୍ତି।
ସାର୍ ଏ ସ୍କୁଲରୁ ଆଜି ଫେରୱେଲ୍ ନେଉଛନ୍ତି, ଏ ସ୍କୁଲରୁ ଆଜି ବିଦାୟ ନେଇ ଯାଉଛନ୍ତି, ନୁହେଁ କି?
ହଁ।
ତମକୁ କେମିତି ଲାଗୁଛି?
ମୋତେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି?
ହଁ।
ସାର୍ଙ୍କ ଷ୍ଟୁଡେଣ୍ଟ ବି।
ଆଚ୍ଛା, ଆପଣ ନବଘନ ସାର୍ଙ୍କ ଷ୍ଟୁଡେଣ୍ଟ?
ହଁ, ସେମିତି ତ ବହୁତ ଘଟଣା ଅଛି।
ତଥାପି?
କହିବା ବି କହିଲେ ବି ସରିବନି ସାର୍ଙ୍କ ବିଷୟରେ। ସାର୍ଙ୍କ ଆଗରେ ତ ଆମେ ଏବେ ବି ଛୁଆ।
ସାର୍ କୁହନ୍ତି, ମୁଁ ବହୁତ ଆଗରୁ ପିଲାମାନଙ୍କୁ ଗୋଟେ କଥା କୁହେ, ମୁଁ ସ୍ୱର୍ଗରେ ଥାଏ କି ମର୍ତ୍ତ୍ୟରେ ଥାଏ କି ପାତାଳରେ ବି ଥାଏ, ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ ମୁଁ ତମକୁ
ସାହାଯ୍ୟ କରିବି।
ମୋର ମନରେ ଅଛି, ମୁଁ ଯାଇଥାଏ ବିଲୁ ଧାନ ବିଲ ବାଛିବା ପାଇଁ। ଘରକୁ ଫେରେ, ମୋ ମା ଏଇ ଖଣ୍ଡିକ ଚିଠି ଖଣ୍ଡିକ ଏ ଚିଠି ଖଣ୍ଡିକ ଯେତେବେଳେ ପଢ଼ିଲି, ମୋର ମନ ତୁଣ୍ଢେମଟ ହୋଇଗଲା। ମୁଁ ଭାବିଲି, ଯାହା ହଉ, ମୋର ସ୍ୱପ୍ନ ସାକାର ହେଇଗଲା। କାରଣ ମୋ ପିଲାବେଳରୁ ମୁଁ ଚିନ୍ତା କରିଥିଲି ମୁଁ ଜଣେ ଶିକ୍ଷକ ହୁଅନ୍ତି।
ଏଇ ନବବାବୁଙ୍କୁ ସେ ସିଲେକ୍ସନ୍ କଲେ। ଆମର ସେତେବେଳେ ସ୍କୁଲର ସମ୍ବଳ ନଥିଲା, ଆମେ ତାଙ୍କୁ ପଇସା ଦେବା ପାଇଁ ଆମେ 20 ଟଙ୍କା ଦେବୁ ବୋଲି ତାଙ୍କୁ ସ୍ୱୀକୃତି ଦେଲେ। ସେ ଆମେ ସେଇ ପଇସାଟାକୁ କେମିତି କେଉଁଠୁ ଆଣିବୁ, 2 2 ଟଙ୍କା ଚାନ୍ଦା କରି ଆମେ ମ୍ୟାନେଜିଂ କମିଟିରେ ଯେଉଁ 7 ଜଣ ମେମ୍ବର ଥିଲୁ, ଆମେ ତାକୁ କିଛି ଦିନ ଚଳେଇଲୁ। ମୁଁ ତାଙ୍କୁ ଭଲ ଭାବରେ ଜାଣେ। ମୁଁ 9 ବର୍ଷ ରହିଲି ମ୍ୟାନେଜିଂ କମିଟିରେ। 9 ବର୍ଷ ଭିତରେ ସେ ମୋତେ ବଡ଼ ଭାଇର ସମ୍ମାନ ଦେଇଛନ୍ତି। ମୁଁ ତାଙ୍କୁ ଛୋଟ ଭାଇ ଭଳିଆ ଦେଖିଛି।
ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାର୍ଙ୍କ ବିଷୟରେ କିଏ କ'ଣ କହିବା କଥା ଜଣେ ଜଣେ ଆସି କହିବାକୁ, ଏଇଠିକି ଆସିକି କହିବ।
40 ବର୍ଷ ତଳେ ତତ୍କାଳୀନ ଜଣେ ଯୁବକ, ଗଜା କଳା କଳା ନିଶ ଥିବା ଯୁବକ, ଯିଏକି ମୁଣ୍ଡରେ ମାଟି ବୋହି ଏଇ ସ୍କୁଲ ତିଆରି କରିଥିଲେ, ଏହି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ସିଏ ହେଉଛନ୍ତି ଜଣେ। ତାଙ୍କର ଏ ସ୍ନେହର ନିଦର୍ଶନ ସାର୍ ଗ୍ରହଣ କରନ୍ତୁ।
ଏଇ ତାଙ୍କ ଜନ୍ମଭୂମି ସିଠାଳେଇ ଗାଁ, ଯେଉଁ ଗାଁରୁ ସକାଳ ହେଲେ ତାଙ୍କ ସାଇକେଲ ଗଡ଼େ ସାସପୁର ଏମି ସ୍କୁଲ ଅଭିମୁଖେ। ସେଇ ଗାଁର ଗଛଲତା, ପାଣି ପବନ, ଧୂଳିମାଟି ଠାରୁ ଆରମ୍ଭ କରି ରାସ୍ତାଘାଟ, ଗାଁ ପୋଖରୀ ତାଙ୍କ କର୍ମଭୂମିର କର୍ମ ମୁହୂର୍ତ୍ତର ସ୍ମୃତି ଆଉ ଇତିହାସ। ଆସନ୍ତୁ ଦେଖିବା ତାଙ୍କ ଗାଁ ଆଉ ତାଙ୍କ ଛାତ୍ରଛାତ୍ରୀ। କରିକି ଆଣିବ। ହଁ, ହଉଛି ହଉଛି, ହଁ, କରିଦେବୁ ଯା। ହଁ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସାହସପୁର ଏମ୍ଇ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ବନ୍ଧୁ ସମସ୍ତଙ୍କର ମିଳିତ ସହଯୋଗରେ ଏକ ବିଶେଷ ସଭାର ଆୟୋଜନ କରି ବାଜା ବଜେଇ, ବାଣ ଫୁଟେଇ ବିଦାୟ ଦେଇଥିଲେ ସେଇ ସ୍କୁଲର ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ବନ୍ଧୁମାନେ।
ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ଏପିସୋଡ଼ରେ, ଏକ ନୂଆ ଚରିତ୍ର ସହିତ, ଏକ ନୂଆ ଘଟଣା ସହିତ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।